Hello students, welcome to Shrikrishna online class. ପିଲାମାନେ, ଆମର ନ୍ୟୁ ଡିପ୍ଲୋମା ବ୍ୟାଚ୍ 2023 ଫ୍ରେସର୍ ପିଲାମାନଙ୍କ ପାଇଁ ଷ୍ଟାର୍ଟ ହେଇଯିବ ପିଲାମାନେ, ବହୁତ ଅଳ୍ପ ଦିନ ଭିତରେ। ପିଲାମାନେ, ଏବେ ଆଡ଼ମିସନ୍ ଚାଲିଛି। ବହୁତ ପିଲାମାନେ ପଚାରିଥିଲେ, ବହୁତ ପିଲାମାନେ ମାନେ ଯେଉଁମାନେ ଆଡ଼ମିସନ୍ ପାଇଁ ଫୋନ୍ କରୁଛନ୍ତି ମୋ କତିକି ଏଇ ବ୍ୟାଚ୍ରେ, ସେମାନେ ପଚାରୁଥିଲେ କି ସାର୍, କ୍ଲାସ୍ ନୋଟ୍ ଟିକେ ଆମକୁ ଦେଖାଇ ଦିଅନ୍ତୁ, ଡେମୋ, କିପରି ଆମେ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ। ଦୁଇ ପ୍ରକାର ନୋଟ୍ ପ୍ରୋଭାଇଡ଼ କରାଯିବ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖ, ବ୍ୟାଚ୍ରେ ତୁମମାନଙ୍କର ଲାଭ କ'ଣ ଜଏନ୍ କରିବାର, ବୁଝିପାରୁଛ ନା ନାହିଁ? ପଇସା ଡଜ୍ not matter ପିଲାମାନେ, ହେଲା। କିନ୍ତୁ ପିଲାମାନେ, ପଇସା ମ୍ୟାଟର୍ ଇନ୍ କେସ୍ ପିଲାମାନେ, ତୁମର ଯଦି ଫାଇନାନ୍ସିଆଲ୍ କଣ୍ଡିସନ୍ ଯଦି କିଛି ଥିବ, ତାହେଲେ ମୋତେ ନିଶ୍ଚୟ ଜଣାଅ, କଣ୍ଟାକ୍ଟ କର, ବୁଝିପାରୁଛ ନା ନାହିଁ? ଆମେ ତୁମମାନଙ୍କ ପାଇଁ କିଛି କରିବା। ଯଦି ତୁମର ନିଶ୍ଚୟ ଟ୍ୟାଲେଣ୍ଟ ଥିବ, ଆମେ ତୁମର ଗୋଟେ ଛୋଟ ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷା କରିମୁ। ଯଦି ତୁମମାନେ ସେ ପରୀକ୍ଷାରେ ଭଲ କରିବ, ଦେନ୍ ତୁମମାନଙ୍କୁ କିଛି ରିଲାକ୍ସେସନ୍ ରହିବ, ବୁଝିପାରୁଛ ନା ନାହିଁ? ପିଲାମାନେ, ମନି ପାଇଁ ତୁମ ପାଠପଢ଼ା କେବେ ହ୍ୟାମ୍ପର୍ ନ ହେଉ, ଆମେ ତା ପ୍ରତି ଧ୍ୟାନ ଦେବୁ, ହେଲା। ଆଉ ପିଲାମାନେ, ଆପ୍ କିପରି ଡାଉନଲୋଡ଼୍ କରିବ ଆଉ ଜଏନ୍ କିପରି ହେବ? ଏବେ ପିଲାମାନେ, ତୁମମାନେ ଫ୍ରିଲି ଆମ ଆପ୍ରେ ଜଏନ୍ ହେଇପାରିବ। ଏବେ ସବୁ ପିଲାମାନେ ବ୍ୟାଚ୍ର ଇନକ୍ୱାରି ପାଇଁ ଫୋନ୍ କରୁଛନ୍ତି। ତୁମମାନେ ତୁମର ସିଟ୍ ବୁକିଂ କରିଦିଅ, ହେଲା। 100ଟା ସିଟ୍ ଅଛି ପିଲାମାନେ, 100ଟି ସିଟ୍ ସମ୍ପୂର୍ଣ୍ଣ ହେଇଗଲା, ଆମେମାନେ ବ୍ୟାଚ୍ଟି ତୁରନ୍ତ ଷ୍ଟାର୍ଟ କରିବୁ, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କୁ କହିବି କିପରି ତୁମମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବ, ଡାଉନଲୋଡ଼୍ କଲା ପରେ କ'ଣ କରିବ ପିଲାମାନେ, ଆଉ କ୍ଲାସ୍ ନୋଟ୍ର ଡେମୋ ଦେଖେଇବି ତୁମମାନଙ୍କୁ, ଆଉ କେତେ ପ୍ରକାର କ୍ଲାସ୍ ନୋଟ୍ ଆମର ଦିଆଯାଏ, ଆଉ କିପରି କ୍ଲାସ୍ କରାଯିବ, ଲାଇଭ୍ କ୍ଲାସ୍ କି ରେକର୍ଡ଼ କ୍ଲାସ୍, ହେଲା, ତା ବିଷୟରେ ମୁଁ ତୁମମାନଙ୍କୁ କହିବି, ହେଲା। ଆଉ ଇଏ ହେଲା ମୁଁ ତ ଆଉ ହେଲା। ତାପରେ ପିଲାମାନେ ଦେଖ, ଇଏ ହେଲା ଆମ ଆପ୍ର ପିଲାମାନେ ଓଭରଭ୍ୟୁ। ଦେଖ, ଲେଖା ହେଇଥିବ ପିଲାମାନେ, ଆପ୍ର ତୁମ କ୍ଲାସରୁମ୍ର ନାଁ ହେଲା ଡିପ୍ଲୋମା ଅଲ୍ ବ୍ରାଞ୍ଚ। ଏବେ ପାଇଁ ଲେଖା ହେଇଛି ଡିପ୍ଲୋମା ଅଲ୍ ବ୍ରାଞ୍ଚ, ହେଲା। କିନ୍ତୁ ତୁମମାନେ ସମସ୍ତେ ଜଏନ୍ ହେଇସାରିଲା ପରେ ଦେନ୍ ଆମେମାନେ ତୁମମାନଙ୍କର କ'ଣ ଟାଇମ୍ ଟେବୁଲ୍ ସୁଧାରି ଦେବୁ, ହେଲା। ଅଲଗା ଅଲଗା ଗ୍ରୁପ୍ ତିଆରି କରିଦେବୁ ତୁମମାନଙ୍କ ପାଇଁ। ଦେଖ, ଏଥିରେ ତୁମର ଆଟେଣ୍ଡାନ୍ସ ଆସିବ, ଟାଇମ୍ ଟେବୁଲ୍ ଲେଖା ଆସିବ, ଆଜି କ'ଣ କ୍ଲାସ୍ ଅଛି, ନୋଟିସ୍ ଆସିଯିବ ତୁମମାନଙ୍କ ପାଖକୁ ଯଦି ଆମର କିଛି କ୍ଲାସ୍ କିମ୍ବା କ'ଣ ନୋଟ୍ କିଛି ଡାଉନଲୋଡ଼୍ କରାଗଲା। ଏଥିରେ ତୁମମାନେ ଚାଟ୍ କରିପାରିବ ପିଲାମାନେ, ଅନ୍ୟ ପିଲାଙ୍କ ସହିତ ଇଣ୍ଟ୍ରାକ୍ସନ୍, ତୁମ ଡାଉଟ୍ ପଚାରିପାରିବ, ଆମ ସାର୍ଙ୍କ ସହିତ ତୁମମାନେ ଡାଉଟ୍ ପଚାରିପାରିବ। ଏଥିରେ ତୁମମାନଙ୍କ ହୋମୱାର୍କ ତୁମମାନଙ୍କୁ କ'ଣ ଦିଆଯାଇଛି ତୁମମାନେ ଦେଖିପାରିବ। ଆଉ ଏଠି ରହିବ ଷ୍ଟଡି ମ୍ୟାଟେରିଆଲ୍। ଏଇ ପିଲାମାନେ, ଷ୍ଟଡି ମ୍ୟାଟେରିଆଲ୍ ସେକ୍ସନ୍ରେ ଆମେମାନେ ତୁମକୁ କ୍ଲାସ୍ର ନୋଟ୍ ଆଉ ଗୋଟେ ହାତ ଲେଖା ନୋଟ୍। ପିଲାମାନେ, ହାତ ଲେଖା ନୋଟ୍ ପାଇଁ ଆମେମାନେ ସେ ଯେଉଁ 3000 ଟଙ୍କା ତୁମମାନେ ଦେବ, ବ୍ୟାଚ୍ ଫି 3000 ଟଙ୍କା, ବହୁତ ପିଲା ଜାଣିଯାଇଥିବ, ନ ଜାଣିଛ ଯଦି ଜାଣିଯାଅ। 3000 ଟଙ୍କା ଆମର ରହୁଛି 6 ମାସକୁ, ଗୋଟେ ସେମିଷ୍ଟାରକୁ 3000 ଟଙ୍କା ରହୁଛି, ବୁଝିପାରିଲ ନା ନାହିଁ? 3000 ଟଙ୍କା ଭିତରେ ତୁମମାନଙ୍କର କ୍ଲାସ୍ ଆଉ କ୍ଲାସ୍ର ହ୍ୟାଣ୍ଡ ରିଟେନ୍ ନୋଟ୍, ଯେଉଁଟା ମୁଁ ହାତରେ ଲେଖିଛି, ତା ପାଇଁ ପିଲାମାନେ 3000ରେ ପଇସା ଆମେ ନେଇଯାଉଛୁ। କିନ୍ତୁ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଆଉ ଦୁଇଟି ନୋଟ୍, ଯେଉଁ ନୋଟ୍ଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାହେଉଛି, ସେଟା ସମସ୍ତଙ୍କ ପାଇଁ ଫ୍ରି ରହିବ। ପିଲାମାନେ, ବୁଝିପାରିଲ? ଏଇ ଯେଉଁ ତୁମମାନେ ଦେଖ, ଅନାଅ, ଦେଖ, ଇଏ ହେଲା ଆମର, ଏଇଟା ହେଲା କମନ୍ ଗ୍ରୁପ୍। ଏଇ ଗ୍ରୁପ୍ରେ ସମସ୍ତେ ମାନେ ଏଇ ଯେଉଁ ଆପ୍ଟି, ବ୍ୟାଚ୍ଟି ଖୋଲା ହେଇଛି ଡିପ୍ଲୋମା ଅଲ୍ ବ୍ରାଞ୍ଚ, ଏଇ ବ୍ରାଞ୍ଚରେ ପିଲାମାନେ କ'ଣ ତୁମମାନଙ୍କୁ ଫ୍ରି ମିଳିବ ନା ୟୁଟ୍ୟୁବରେ ଯେଉଁ ଲେକ୍ଚର ରହିବ, ଏଇ କ୍ଲାସ୍ ରୁମ୍ରେ ମିଳିବ। ଏଇ କ୍ଲାସ୍ ରୁମ୍ରେ ଏବେ ତୁମମାନେ ସମସ୍ତେ ଜଏନ୍ ହେବ, ଯେଉଁମାନେ ବ୍ୟାଚ୍ ପାଇଁ ବୁକିଂ କରିବା ପାଇଁ ଚାହୁଁଛ, ଫ୍ରିରେ। ପିଲାମାନେ, ଆମେ ବୁକିଂ ପାଇଁ କୌଣସି ଚାର୍ଜ ନେଉନାହୁଁ। ତୁମର ଯେତେବେଳେ ତୁମମାନେ ଘରେ କଥା କରେଇବ, ଦେଖେଇବ ଭିଡ଼ିଓ, ଏପରି ଭାବରେ ଆମକୁ ସୁବିଧା ମିଳିବ, ଆମେମାନେ ସେମିଷ୍ଟାରରେ ଭଲ ରେଜଲ୍ଟ କରିପାରିବୁ, ଭଲ ଜବ୍ ନେଇପାରିବୁ, ଦେନ୍ ତୁମମାନେ ଜଏନ୍ ହୁଅ। ଫ୍ୟାମିଲିକି ଜଣାଅ, ବୁଝାଅ, ଏଇସବୁ ଆମର ଲାଭ ହେବ, ଆମେ ଗୋଟେ ଲାଇନ୍ରେ ପଢ଼ିପାରିବୁ। ଯଦି କଲେଜରେ କିଛି ବି ଅସୁବିଧା ହେଲା, ଆମର ସାଥ ଆମର ଏ ଆପ୍ ଦେବ ତୁମମାନଙ୍କୁ, ହେଲା। ସବୁବେଳେ ତୁମମାନଙ୍କ ପାଇଁ ରହିବ। ଦେଖ, ଡିପ୍ଲୋମା ଅଲ୍ ବ୍ରାଞ୍ଚ, ଏବେ ଏଇ ବ୍ରାଞ୍ଚରେ ୟୁଟ୍ୟୁବ୍ର ଫ୍ରି ଭିଡ଼ିଓ ଯେତକ ସବୁ ଅପଲୋଡ଼ ହେବ, ଆଉ ପିଲାମାନେ କିଛି କିଛି କ'ଣ ନୋଟ୍ ଅପଲୋଡ଼ ହେବ ଏଠି, ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି ନୋଟ୍ ଦିଆହେଉଛି, ଗୋଟେ ହେଲା ପ୍ରାକ୍ଟିକାଲ ନୋଟ୍ ଆଉ ଗୋଟେ ହେଲା କ'ଣ ଇ ଲର୍ଣ୍ଣିଂ ନୋଟ୍। ମନେ ରଖିଥାଅ, ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି ଫ୍ରି ନୋଟ୍ ଦିଆଯାଉଛି, ସେଟାକୁ ତୁମମାନଙ୍କୁ ଏଇଠି ଅପଲୋଡ଼ କରାଯିବ। ଆଉ ୱେବସାଇଟ୍ରେ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ନୋଟ୍, ଆଉ ମୁଁ ତାର ମଧ୍ୟ ଭିଡ଼ିଓ କରିଛି, ତୁମମାନେ କିପରି ଗଭର୍ଣ୍ଣମେଣ୍ଟ ଯେଉଁ ନୋଟ୍ ଦେଉଛି ତାଙ୍କ ୱେବସାଇଟ୍ରେ କିପରି ଡାଉନଲୋଡ଼୍ କରିପାରିବ। ଡିସ୍କ୍ରିପ୍ସନ୍ ଚେକ୍ କର, ଡିପ୍ଲୋମାର ଇ ଲର୍ଣ୍ଣିଂ ନୋଟ୍ କିପରି ଡାଉନଲୋଡ଼୍ କରିପାରିବ ମୁଁ ଛାଡ଼ି ଦେଇଛି। ତୁମମାନେ ସେଇଟା ଫ୍ରି ଅଫ୍ କଷ୍ଟ କରିବ। ଆମ ବ୍ୟାଚ୍ରେ ସେଟାକୁ ଆମ ପିଲାମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରାଯିବ, ବୁଝିପାରୁଛ ନା ନାହିଁ? କିନ୍ତୁ ପ୍ରପର୍ ୱେରେ ଯେତିକି ପଢ଼ା ହେବ ସେତିକି ନୋଟ୍ ଦିଆହେବ।
ପୁଣି ଏକ୍ଜାମ୍ ହେବ ପ୍ରତିଦିନ, ବୁଝିପାରିଲ ନା ନାଇଁ? ତୁମର ଦେଖ, ଏଠି ଲେଖା ହେଇଥିବ। ଦେଖ, ତୁମମାନେ ରେକର୍ଡ଼ିଂ ମଧ୍ୟ ଦେଖିପାରିବ, ଲାଇଭ୍ ମଧ୍ୟ ଦେଖିପାରିବ। ଯେଉଁ କଲେଜର ଧରିନିଅ ତୁମ କଲେଜ 9ଟା ବେଳେ ଅଛି, ଆମର ଧରିନିଅ କ୍ଲାସ୍ ହେଇଗଲା 10ଟା ବେଳେ କିମ୍ବା 4ଟା ବେଳେ, ଦ୍ୱିପହର 4ଟା ବେଳେ ହେଲା। ଦ୍ୱିପହର 4ଟା ବେଳେ ତୁମେ ଖେଳିବା ପାଇଁ ଯାଇଛ କିମ୍ବା କ'ଣ କଲେଜରେ ଫଙ୍କସନ୍ ଅଛି ଯାଇଛ, ତୁମମାନେ କ୍ଲାସ୍ କରିପାରିଲନି, ରେକର୍ଡ଼ିଂ ତୁମମାନେ ଦେଖିପାରିବ। ଆଉ ଏଠି ଟେଷ୍ଟ ପିଲାମାନେ, ଟେଷ୍ଟ ଅପସନ୍ ଅଛି, ଟେଷ୍ଟ ବି ମଧ୍ୟ ଦେଇପାରିବ ପିଲାମାନେ, ହେଲା। ଆଉ ଏଠି ଲେସନ୍ ତୁମମାନଙ୍କୁ ଶୋ କରିଯିବ। ଆଉ ପିଲାମାନେ, ତୁମକୁ ଗୋ ଲାଇଭ୍, ଯେତେବେଳେ ଲାଇଭ୍ ହେବ ତୁମ କତିକି ଗୋଟେ ମେସେଜଟା ଆସିବ, ତୁମମାନେ ଏଇ ଅପସନ୍ ଉପରେ କ୍ଲିକ୍ କରିବ ଆଉ ଲାଇଭ୍ ମଧ୍ୟ ଜଏନ୍ ହେଇପାରିବ, ହେଲା। ଏ ଭିଡ଼ିଓଟି ଲେନ୍ଦି ଟିକେ ହେବ, କାହିଁକିନା ମୁଁ ତୁମମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖ, ଗଭର୍ଣ୍ଣମେଣ୍ଟ ଏଇ ନୋଟ୍ଟା ପ୍ରୋଭାଇଡ଼ କରୁଛି, ହେଲା। ଏଇ ନୋଟ୍ଟା ସମସ୍ତଙ୍କ ପାଇଁ ଫ୍ରି ରହିବ ପିଲାମାନେ, ହେଲା। ଆମ ବ୍ୟାଚ୍ ପିଲାମାନଙ୍କ ପାଇଁ କିନ୍ତୁ ପ୍ରପର୍ we ଦିଆହେବ। ଦେଖ, ୟୁନିଟ୍ ଡାଇମେନସନ୍ ତୁମର ଫିଜିକ୍ସରେ ଅଛି, ୟୁନିଟ୍ ଡାଇମେନସନ୍ ପଢ଼ା ହେବ, ଦେନ୍ ତୁମକୁ ନୋଟ୍ ଧୀରେ ଧୀରେ ଦିଆହେବ। ଯେଉଁଦିନ କ୍ଲାସ୍ ଲେକ୍ଚର 1 ଆସିବ, ୟୁନିଟ୍ ଡାଇମେନସନ୍ର ନୋଟ୍ ଅପଲୋଡ଼ ହେଇଯିବ। ତୁମେମାନେ ଟେନସନ୍ ନେବନି, ୟାକୁ ବାହାର କରିଦେବ, ସାର୍ ଏଇ ନୋଟ୍ରୁ ମଧ୍ୟ ପଢ଼େଇବେ, ହେଲା। ଏଇ ନୋଟ୍କୁ ଫଲୋ କରିକି ପଢ଼ାଯିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଏଇ ନୋଟ୍ ପ୍ରୋଭାଇଡ଼ କରୁଛି ଯେହେତୁ ଏଇ ନୋଟ୍ରୁ ମଧ୍ୟ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି ପିଲାମାନେ, ହେଲା। ଆଉ କୋଶ୍ଚିନ୍ କିପରି ତୁମେମାନେ କରିବେ, ଦେଖ, ୟୁନିଟ୍ 1 ଭେକ୍ଟର ଏଇଭଳିଆ ଦିଆହେଇଛି ଆଉ ତା ନୋଟ୍ ଗୁଡ଼ିକ ଏଇଭଳି ଭାବରେ ଦିଆହେଇଛି। ବହୁତ ଅତି ସୁନ୍ଦର ନୋଟ୍ ହେଇଛି ପିଲାମାନେ, ତୁମେମାନେ ଫ୍ରି ଅଫ୍ କଷ୍ଟ ଡାଉନଲୋଡ଼ କରି ପଢ଼ିପାରିବ। ବ୍ୟାଚ୍ରେ ଏ ନୋଟ୍ ପାଇଁ ଜଏନ୍ ହେବା ଦରକାର ନାହିଁ। ଯଦି ବ୍ୟାଚ୍ ତୁମେମାନେ କ'ଣ ପାଇଁ ଜଏନ୍ ହେଉଛ ନା ପ୍ରପର୍ ପରଫେକ୍ଟ ଆଉ ଡିସିପ୍ଲିନ୍ ୱେରେ ପାଠ ପଢ଼ିବା ପାଇଁ, କୌଣସି ଡିଷ୍ଟ୍ରାକ୍ସନ୍ ତୁମକୁ ନ ହେବ, ମୋଟିଭେଟ୍ ରହିବ। ଘର ଛାଡ଼ିକି ବହୁତ ପିଲାମାନେ ଯାଆନ୍ତି ହଷ୍ଟେଲକୁ, ସେଠି ଯାଇକି ଡିଷ୍ଟ୍ରାକ୍ସନ୍ ହେଇଯାଆନ୍ତି କିମ୍ବା ଡିମୋଟିଭେଟ୍ ହେଇଯାଆନ୍ତି ପିଲାମାନଙ୍କୁ ଦେଖି ମୋତେ ଆସୁନି। ତୁମେମାନେ ଇଜିଲି ତୁମେମାନେ ଇଞ୍ଜିନିୟରିଂ କଲେଜରେ ଯେଉଁ ଟିଚର୍ ଡିପ୍ଲୋମା ପଢ଼ାଉଛନ୍ତି, ତାଙ୍କ ସହିତ ତୁମେମାନେ ଇଣ୍ଟ୍ରାକ୍ସନ୍ କରିବାର ତୁମମାନଙ୍କୁ ଚାନ୍ସ ରହିବ ବ୍ୟାଚ୍ରେ। ବ୍ୟାଚ୍ରେ ଏଇସବୁ ଫ୍ୟାସିଲିଟି ରହିବ ପିଲାମାନେ। ଯେଉଁମାନେ ବ୍ୟାଚ୍ ଆଫୋର୍ଡ଼ ନ କରିପାରୁଛ, ସେମାନେ ଏଇ ନୋଟ୍ ମଧ୍ୟ ଡାଉନଲୋଡ଼୍ କରିକି ପଢ଼ିପାରିବ, ହେଲା। ଆମେ ସେପରି ତୁମମାନଙ୍କୁ ବାଧ୍ୟ କରୁନୁ କି ବ୍ୟାଚ୍ ନିଅ ବୋଲି, ହେଲା। ମନେ ରଖିଥା, କିନ୍ତୁ ବ୍ୟାଚ୍ ନେଲେ ବହୁତ ପ୍ରକାରର ତୁମମାନଙ୍କୁ ସୁବିଧା ମିଳିପାରିବ, ହେଲା। ଦେଖ, ଇଏ ପିଲାମାନେ ତୁମର ରହିବ କ'ଣ ବୋଧେ, ଇଏ ହେଲା ତୁମ ପ୍ରାକ୍ଟିକାଲ, ହେଲା। ଏଇ ଦୁଇଟା ନୋଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ହେଲା। ତୁମକୁ ଗୋଟେ ଦେଖେଇଲି ପ୍ରଥମେ, କ'ଣ ଦେଖେଇଲି? ଏଇ ଦେଖ, ଏଇ ନୋଟ୍ଟା ହେଲା ପ୍ରାକ୍ଟିକାଲ ନୋଟ୍, ହେଲା। ଏକ୍ସପେରିମେଣ୍ଟ ଲେଖା ହେଇଛି, ଦେଖ, ଏମ୍ ଅଫ୍ the experiment. ଇଏ ହେଲା ଏମ୍ ଅଫ୍ the experiment. ତୁମ ଯେଉଁଭଳିଆ ଯାହା ସବୁ ଦରକାର, କେମିକାଲ ରିକ୍ୱାର୍ଡ଼, ଆପାରାଟସ୍ ରିକ୍ୱାର୍ଡ଼ ଆଉ ଥିଓରି, ଏସବୁ ଦରକାର ପିଲାମାନେ, ହେଲା। ତୁମମାନଙ୍କୁ ଯାହା ଦରକାର ଏଇ ଦୁଇଟା ନୋଟ୍, ଏ ନୋଟ୍ ଏ ଦେଖ, ଇଏ ହେଲା ସେଇ ନୋଟ୍, ହେଲା। ଏଇ ନୋଟ୍ ସବୁ, ଏଇ ନୋଟ୍ଟା ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ଆମେ କେଉଁ ନୋଟ୍ ଦେବୁ? ଆମ ତରଫରୁ ଯେଉଁ ନୋଟ୍ଟା ଆସୁଛି 3000 ଟଙ୍କା ଭିତରେ ଇନକ୍ଲୁଡ଼ ଅଛି, ଏକ୍ସଟ୍ରା ତୁମକୁ ଚାର୍ଜ କରିବା ପାଇଁ ପଡ଼ିବନି ବ୍ୟାଚ୍ ପିଲାଙ୍କୁ। ଏଇ ନୋଟ୍ଟା, ଏଇଟା ହେଲା ହାତ ଲେଖା ନୋଟ୍। ଦେଖ ପିଲାମାନେ, ପୁରା ପ୍ରପର୍ ୱେରେ ଲେଖା ହେଇଛି ଯେଉଁଗୁଡ଼ିକ ତୁମମାନଙ୍କୁ ଦରକାର। ଇଏ ହେଲା ବେସିକ୍ ମ୍ୟାଥମେଟିକ୍, ଏବେ ଯେଉଁଟା ୟୁଟ୍ୟୁବରେ ଫ୍ରି କ୍ଲାସ୍ ଚାଲିଛି ତାର ନୋଟ୍ ପିଲାମାନେ, ହେଲା। ଇଏ ନୋଟ୍ ମଧ୍ୟ ହାତ ଲେଖା ନୋଟ୍ଟା ମଧ୍ୟ ପ୍ରୋଭାଇଡ଼ ତୁମକୁ କରାଯିବ, ମନ ରଖିଥାଅ, ହେଲା। ଆଉ ଏଟା କିନ୍ତୁ କେଉଁଠି ମିଳିବନି ଅନଲାଇନ୍ରେ, ହେଲା। ଯେଉଁଠି ମିଳିବ ଦେଖ, କପିରାଇଟ୍ ତୁମମାନଙ୍କୁ ଲାଗିଯିବ। ତୁମମାନେ ଏ ନୋଟ୍ ଯଦି ଅଲଗା କେଉଁ ଡାଉନଲୋଡ଼ କରିବ, ଶ୍ରୀକ୍ରିଷ୍ଣା ଅନଲାଇନ୍ କ୍ଲାସ୍ କପିରାଇଟ୍ ଲଗେଇ ପାରିବ, ହେଲା। ଆଉ ଇଏ ନୋଟ୍ ପିଲାମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ଯେହେତୁ ତୁମମାନେ ଫ୍ରି ଅଫ୍ କଷ୍ଟ ତୁମମାନେ ଡାଉନଲୋଡ଼ କରିପାରିବ। ଆମେ ଏଥିରେ କୌଣସି ଚାର୍ଜ ଇନକ୍ଲୁଡ଼ କରୁନାହୁଁ, ହେଲା। ସମସ୍ତଙ୍କୁ ଏଇଟା ଫ୍ରି ରହୁଛି, ଗଭର୍ଣ୍ଣମେଣ୍ଟ ଛାଡ଼ୁଛି, କିନ୍ତୁ ଆମେ ଆମ ପିଲାଙ୍କୁ ମଧ୍ୟ ଏ ନୋଟ୍ଟି ପ୍ରୋଭାଇଡ଼ କରିବୁ, କହିବୁ କି ଯାଇକି ତୁମମାନେ ଡାଉନଲୋଡ଼ କରିଦିଅ, ହେଲା। ଆମେ ତାଙ୍କୁ ଡାଉନଲୋଡ଼ କରିକି ଦେଇଦେବୁ, ହେଲା। ଦେଖ ପିଲାମାନେ, ଆଉ କ'ଣ ନା ଶ୍ରୀକ୍ରିଷ୍ଣା online class new batch all branches class ଡିପ୍ଲୋମା ପାଇଁ ପିଲାମାନେ ଷ୍ଟାର୍ଟ ହେବ 10 ଅଗଷ୍ଟ। ବହୁତ ପିଲା ପଚାରୁଥିଲେ ବ୍ୟାଚ୍ କେବେ ଷ୍ଟାର୍ଟ ହେବ। ପିଲାମାନେ, କ୍ଲାସ୍ ଷ୍ଟାର୍ଟ ଆମେ ରଖିଛୁ 10 ଅଗଷ୍ଟ। ଏଇ ଗୋଟେ କଣ୍ଡିସନ୍ ଅଛି ପିଲାମାନେ, ଯଦି 100 ଷ୍ଟୁଡେଣ୍ଟ ବ୍ୟାଚ୍ରେ ଜଏନ୍ ହେଉଛନ୍ତି, 3000 ଟଙ୍କା ଲେଖା ଦେଉଛନ୍ତି, ଦେନ୍ ଆମେ ବ୍ୟାଚ୍ଟିକୁ ଷ୍ଟାର୍ଟ କରିବୁ। ନଚେତ୍ ବ୍ୟାଚ୍ଟି ଆମର ୟୁଟ୍ୟୁବରେ ଯେଉଁଭଳିଆ ସେଇଭଳିଆ ପଢ଼ା ଚାଲିବ ଆଉ, ହେଲା। ଆଡ଼ମିସନ୍ ଓପନ୍ ହେଇଯାଇଛି ପିଲାମାନେ, ହେଲା। ଆଉ ବହୁତ ଟିଚର୍, ଏକ୍ସପିରିଏନ୍ସ ଟିଚର୍ ଫ୍ୟାକଲ୍ଟି ରହିବେ ତୁମମାନଙ୍କୁ ପଢ଼ିବା ପାଇଁ ପିଲାମାନେ। ଆଉ ଇଏ ହେଲା ତୁମର ମୋବାଇଲ୍ ନମ୍ବର, ଏ ନମ୍ବରରେ କଣ୍ଟାକ୍ଟ କରିକି ତୁମମାନେ ବ୍ୟାଚ୍ର ଡିଟେଲ୍ ଆହୁରି ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝିପାରିବ, ହେଲା। ଏବେ ଆମେ ଯିବା ଆପ୍ ଉପରକୁ, ହେଲା। ଆପ୍ କେମିତି ଫଙ୍କସନ୍ କରୁଛି ଦେଖ ପିଲାମାନେ। ଦେଖ, ତୁମମାନଙ୍କୁ ପ୍ରଥମେ ପ୍ଲେ ଷ୍ଟୋର୍ ଯିବା ପାଇଁ ପଡ଼ିବ। ଦେଖ, ପ୍ଲେ ଷ୍ଟୋର୍କୁ ଯିବ, ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କରିବ, ହେଲା। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଦେଖ, ପ୍ଲେ ଷ୍ଟୋର୍ ଓପନ୍ କରିବ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଟିଚ୍ ମିଣ୍ଟ ନାଁ ସର୍ଚ୍ଚ ମାରିବ। ସର୍ଚ୍ଚ କଲା ପରେ ପିଲାମାନେ, ଏଇ ଯେଉଁ ଟିଚ୍ ମିଣ୍ଟ ଆସୁଛି ଦେଖ, ହେଲା, 1 କୋଟି ଡାଉନଲୋଡ଼୍ ଯେଉଁଟା ଅଛି ସେଇ ହେଲା ସେଇଟା। ଦେଖ, ଏଇ ଯେଉଁ ଟିଚ୍ ମିଣ୍ଟ ଆପ୍ ଆସୁଛି, ଏଇ ଟିଚ୍ ମିଣ୍ଟ ଆପ୍କୁ ଏଇଠି ମୁଁ ଓପନ୍ ଲେଖା ହେଉଛି, କାହିଁକିନା ମୁଁ ଡାଉନଲୋଡ଼୍ କରିଦେଇଛି ବୋଲି ଓପନ୍ ଲେଖା ହେଉଛି, ହେଲା। ତୁମମାନଙ୍କୁ ମୁଁ ଆଉ ଗୋଟେ ସ୍କ୍ରିନ୍ରେ ତୁମମାନଙ୍କୁ ଦେଖାଉଛି, ହେଲା, କିପରି ତୁମମାନେ ଷ୍ଟୁଡେଣ୍ଟ ହେଇକି ଜଏନ୍ ହେଇପାରିବ, ହେଲା। ଦେଖାଇ ଦେଉଛି, ରହିଥା। ଦେଖ ପିଲାମାନେ, ପ୍ଲେ ଷ୍ଟୋରକୁ ଆସିବ। ଦେଖ ପିଲାମାନେ, ଟିଚ୍ ମିଣ୍ଟ ସର୍ଚ୍ଚ କଲା ପରେ ଏଠି ଇନଷ୍ଟଲ୍ ଅପସନ୍ ଆସୁଛି। ଦେଖ ପିଲାମାନେ, ଇନଷ୍ଟଲ୍ ଅପସନ୍ରେ ହାତ ମାରିବ, ସେ ଡାଉନଲୋଡ଼୍ ହେଇଯିବ ଆପେ ଆପେ, ହେଲା। ଡାଉନଲୋଡ଼୍ ହେଲା ପରେ ପିଲାମାନେ ୱେଟ୍ କରିବ କିଛି ସମୟ। ଦେଖ, 26 MBର, ହେଲା। ଏଇ ଆପ୍ରେ ଆମର କ୍ଲାସ୍ କରାଯିବ, ହେଲା।
ମସ୍ତ ଆପ୍ ପିଲାମାନେ। ତୁମର ଆଟେଣ୍ଡାନ୍ସ ବି ରହିବ, ପ୍ୟାରେଣ୍ଟସ୍ ମାନେ ଆଟେଣ୍ଡାନ୍ସ ମଧ୍ୟ ଦେଖିପାରିବେ ତୁମେ କେତେ କ୍ଲାସ୍ ଆଟେଣ୍ଡ କରୁଛ। ବହୁତ ସୁନ୍ଦର ଆପ୍ ହେଲା। ଡାଉନଲୋଡ଼ ହେଇଯାଉ, ଡାଉନଲୋଡ଼ ଟିକେ ସ୍ଲୋ ଅଛି। ଡାଉନଲୋଡ଼ ବହୁତ ଜଲ୍ଦି ହେଇଯିବ ପିଲାମାନେ। ଦେଖ ଦେଖ, ଘୁରିଲା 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 ଘୁରିଲା, ହେଇଗଲା ହେଲା, ବାସ୍। ଦେଖ ପିଲାମାନେ, ତାପରେ କ'ଣ କରିବ ନା ତୁମମାନେ ଓପନ୍ ଅପସନ୍ ଆସିବ ଏଠି ଗୋଟେ ହେଲା। ଇନଷ୍ଟଲିଂ ହେଉଛି ହେଲା। ଇନଷ୍ଟଲିଂ ପରେ ଏଠି ଓପନ୍ ଲେଖିବ, ଗୋଟେ ଅପସନ୍ ଆସିବ। ୱେଟ୍ ୱେଟ୍ କର। ଦେଖ ପିଲାମାନେ, ଓପନ୍ ଅପସନ୍ ଆସିଲା ହେଲା। ଏ ଓପନ୍ ଅପସନ୍ରେ କ୍ଲିକ୍ କରିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି ହେଲା। ଥରେ ଓପନ୍ ଅପସନ୍ ଉପରେ କ୍ଲିକ୍ କରିବ। ଓପନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତୁମକୁ ସେ ଆପ୍ର ଆଗକୁ ନେଇଯିବ। ତୁମମାନେ ଏଠି ଇଂଲିଶ, ଓଡ଼ିଆ ମଧ୍ୟ ଅଛି ପିଲାମାନେ। ଇଏ ଗୋଟେ ବହୁତ ଫ୍ୟାସିଲିଟି ତୁମମାନଙ୍କ ପାଇଁ ହେଲା। ଓଡ଼ିଆ ମଧ୍ୟ ଅଛି ପିଲାମାନେ, ଓଡ଼ିଆରେ ମଧ୍ୟ ତୁମମାନେ ଚଏସ୍ କରିପାରିବ ହେଲା, ଯେଉଁ ପିଲାମାନେ ଓଡ଼ିଆ ଚାହୁଁଛ ହେଲା। ଦେଖ, ଓଡ଼ିଆ ମାରିକି, ଆମ ମାତୃଭାଷା ମାରିକି ଆମେମାନେ କଣ୍ଟିନ୍ୟୁ କରିବା ହେଲା। ଆଗକୁ ଦେଖିବା କ'ଣ ଆସୁଛି। ଦେଖ ପିଲାମାନେ, ସେ ଆପେ ଆପେ ସବୁ ଫେଚିଂ ଡିଟେଲ୍ ସବୁ ନେଇଯିବ ହେଲା। ତାପରେ ପିଲାମାନେ, ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଲଗ୍ଇନ୍ କରିବା ପାଇଁ ପଡ଼ିବ। ତୁମେମାନେ କ'ଣ ଗୁଗଲ୍ ଥ୍ରୋରେ ଲଗ୍ଇନ୍ କରିପାରିବ କିମ୍ବା କଣ୍ଟିନ୍ୟୁ ୱିଥ୍ ଟ୍ରୁ କଲର୍ରେ ମଧ୍ୟ ଲଗ୍ଇନ୍ କରିପାରିବ, ଯଦି ଟ୍ରୁ କଲର୍ ତୁମ ଫୋନ୍ରେ ଥିବ ହେଲା। ଯଦି ଏମିତି ନାହିଁ, ତାହେଲେ ତୁମମାନେ ତୁମର ଇମେଲ୍ ଦେଇପାରିବ ଅର୍ ମୋବାଇଲ୍ ନମ୍ବର ଦେଇପାରିବ। ମୁଁ ମୋବାଇଲ୍ ନମ୍ବର ଦେଉଛି ହେଲା। ଏଇଠି ମୋବାଇଲ୍ ନମ୍ବର ଲେଖିଲା ପରେ ତୁମମାନେ ଏଇଠି ନେକ୍ସଟ ଅପସନ୍କୁ କ୍ଲିକ୍ କରିବ ହେଲା। ମୁଁ ମୋବାଇଲ୍ ନମ୍ବର ଲେଖିକି ନେକ୍ସଟ ଅପସନ୍ କ୍ଲିକ୍ କରିଦେଉଛି, ତାପରେ ତୁମମାନଙ୍କୁ ମୁଁ ଦେଖେଇବି ହେଲା। ଦେଖ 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 ପିଲାମାନେ, ତୁମମାନଙ୍କୁ ଏଠି OTP option ଆସିଯାଇଛି ହେଲା। OTP ଅପସନ୍ରେ କ୍ଲିକ୍ କରିବ, ତୁମ ମୋବାଇଲରେ ଗୋଟେ OTP ଯାଇଥିବ, ତାକୁ ଏଣ୍ଟର କରିବ ପିଲାମାନେ। ଓ ମୁଁ ଏଣ୍ଟର କରିଦେଉଛି ଗୋଟେ OTP ହେଲା, 64252528 ହେଲା। OTP enter କଲା ପରେ ଦେଖ, ସବମିଟ୍ OTP ମାରିବ। ସବମିଟ୍ OTP କଲା ପରେ ପିଲାମାନେ, ତୁମମାନଙ୍କୁ ପାସୱାର୍ଡ଼ କ୍ରିଏଟ୍ ପାଇଁ କହିବ। ତୁମମାନେ ଯେକୌଣସି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ ହେଲା। ମୁଁ ଗୋଟେ ପାସୱାର୍ଡ଼ ସେଇଭଳି ଭାବରେ କ୍ରିଏଟ୍ କରିଦେଉଛି ହେଲା। ପାସୱାର୍ଡ଼ କ୍ରିଏଟ୍ କରି ଯେଉଁ ପାସୱାର୍ଡ଼ଟି ତୁମମାନେ ଉପରେ ଦେଇଥିବ, ତାକୁ ଆଉ ଥରେ କନଫର୍ମ କରିବା ପାଇଁ ଆଉ ଥରେ ପାସୱାର୍ଡ଼। ମୁଁ ପିଲାମାନେ ପାସୱାର୍ଡ଼ ଏଠି ଦେଇସାରିଛି, ଦୁଇଟି ପାସୱାର୍ଡ଼ ହେଲା। ତାପରେ ପିଲାମାନେ, ସେଭ୍ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବ। ସେଭ୍ ପାସୱାର୍ଡ଼ ଅପସନ୍ କଲା ପରେ ତୁମମାନଙ୍କୁ ନ୍ୟୁ ପାସୱାର୍ଡ଼ ବିନ୍ କ୍ରିଏଟେଡ଼୍ ହେଲା। ତାପରେ ପିଲାମାନେ, ତୁମମାନଙ୍କୁ ଏଇଥିରେ କ୍ଲିକ୍ କରିବାର ଅଛି ଏଠି ହେଲା। ଏଇଠି କ୍ଲିକ୍ କରିବାର ଅଛି ଷ୍ଟୁଡେଣ୍ଟରେ। ଷ୍ଟୁଡେଣ୍ଟରେ ପିଲାମାନେ କ୍ଲିକ୍ କରିବ। କଲା ପରେ ପିଲାମାନେ, ତୁମମାନଙ୍କୁ ଏଠି ଦେଖ, ଏଇଭଳି ଭାବରେ ଓପନ୍ ହେଇଯିବ ହେଲା। ଓପନ୍ ହେଇଗଲା ପରେ ପିଲାମାନେ, ଏଇଟା ତ ସ୍କ୍ରିନ୍ ଚେଞ୍ଜ ହେବନି, ଏଇ ସ୍କ୍ରିନ୍ ଆମମାନଙ୍କୁ କରିବା ପାଇଁ ପଡ଼ିବ ହେଲା। ଦେଖ, ଷ୍ଟାର୍ଟ your learning journey. ଦେଖ ପିଲାମାନେ, କ୍ଲାସରୁମ୍ ID, ଏଇଠି ଗୋଟେ ଅପସନ୍ ଆସୁଛି। ଦେଖ ପିଲାମାନେ, have classroom ID, ଏଇଠି ତୁମମାନେ ମୁଁ ଯେଉଁଟା ଡାକିବି ଏବେ ସେଟାକୁ ଫିଲ୍ଅପ୍ କରିବ। ଲେଖିକି ନିଅ ପିଲାମାନେ ସେଟାକୁ ହାତରେ ହେଲା, ତୁମ ନୋଟ୍ରେ ଲେଖିଦିଅ 747498749872। ଇଏ ହେଲା କ୍ଲାସରୁମ୍ ID। 72464616 ପିଲାମାନେ ହେଲା, 4616। ଦେଖ ପିଲାମାନେ, ଏଠିକି ଯିବ, ଏଠୁ ମାରିବ ତୁମେମାନେ ପିଲାମାନେ 7498724616 ହେଲା। ଏଇ କ୍ଲାସରୁମ୍ ID ପିଲାମାନେ, ID ମାରି ସାରିଲା ପରେ ପିଲାମାନେ ଏଇଠି କ୍ଲିକ୍ କରିବ, ଏଇଠି କ୍ଲିକ୍ କରିବ ହେଲା। ଏଇଠି କ୍ଲିକ୍ କରିବ ପିଲାମାନେ। କ୍ଲିକ୍ କଲା ପରେ ପିଲାମାନେ ଦେଖ କ'ଣ ହେବ। ଦେଖ ପିଲାମାନେ, ଆସିଗଲା। ପିଲାମାନେ ଦେଖ, ଏଠି ତୁମମାନଙ୍କୁ ଏଇଭଳି ଭାବରେ ଶୋ କରୁଛି। କ'ଣ ମୁଁ ତୁମକୁ କହିଥିଲି? ଡିପ୍ଲୋମା ଅଲ୍ ବ୍ରାଞ୍ଚ, ଆମର ନାଁ ଦିଆହେଇଛି ଡିପ୍ଲୋମା ଅଲ୍ ବ୍ରାଞ୍ଚ। ଦେଖ, ଏଠି ଲେଖା ହେଇଛି କ'ଣ? Approval pending. Approval pending ମାନେ ମୋ କତିକି ପେଣ୍ଡିଂ ଗୋଟେ ରିକ୍ୱେଷ୍ଟ ଆସିଥିବ, ମୁଁ ଯଦି ଆକ୍ସେପ୍ଟ କରିଦେବି ତୁମମାନେ ଜଏନ୍ ହେଇଯିବ ହେଲା। ମୁଁ ନିଶ୍ଚୟ ଆକ୍ସେପ୍ଟ କରିଦେବି, ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ହେଲା ବ୍ୟାଚ୍ରେ। ତାହେଲେ ପିଲାମାନେ, ଇଏ ଥିଲା ହୋଲ୍ ପ୍ରୋସେସ୍, ଷ୍ଟୁଡେଣ୍ଟ କିପରି ଆମେମାନେ ଆପ୍ରେ ଜଏନ୍ କରିବ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ପିଲାମାନେ, ଭଲସେ ଦେଖିକି ତୁମମାନେ ଗୋଟେ ଗୋଟେ କରିକି ମାରିକି ଜଏନ୍ ହେବ ପିଲାମାନେ। ହେଲା, ମୁଁ ତୁମକୁ ଶିଖେଇଦେଲି ଅଲ୍ ଡିଟେଲ୍ ପିଲାମାନେ। ତାହେଲେ ଇଏ ଥିଲା ପିଲାମାନେ ତିନିଟି କୋଶ୍ଚିନ୍ର ଆଜି ନେଇକି ଆସିଥିଲି, ତୁମମାନଙ୍କୁ ଶିଖେଇବି। ହେଲା, ଇଏ ବି ତ ଗୋଟେ ପ୍ରକାର ପାଠପଢ଼ା ନା, ତୁମ ପାଠପଢ଼ା ପାଇଁ କ୍ଲାସ୍ ନୋଟ୍ର ଡେମୋ ଦେଖେଇଦେଲି। ଆପ୍ରେ କିପରି ଡାଉନଲୋଡ଼୍ କରିକି ଜଏନ୍ ହେବ, ସମସ୍ତଙ୍କ ପାଇଁ ପିଲାମାନେ ଫ୍ରି ରହିବ। ହେଲା, ସମସ୍ତଙ୍କ ପାଇଁ ଏବେ ଫ୍ରି ରହିବ। ବୁକିଂ କର, ଡାଉନଲୋଡ଼୍ କର, ନୋଟ୍ ତୁମମାନଙ୍କୁ ଫ୍ରି ରହିବ, ୟୁଟ୍ୟୁବ୍ କ୍ଲାସ୍ ଫ୍ରି ରହିବ ଯଦି ବ୍ୟାଚ୍ରେ ନ ଜଏନ୍ ହେଉଛ। ବୁଝିପାରୁଛ ନା ନାଇଁ? ସେମିତି ବ୍ୟାଚ୍ ଆମର ପକ୍କା ଫାଇନାଲ୍ ନାହିଁ, 100 ପିଲା ହେଲେ ଆମେ ବ୍ୟାଚ୍ ଖୋଲିବୁ। ହେଲା, ଜୟ ଶ୍ରୀକୃଷ୍ଣ। କିପରି କ୍ଲାସ୍ କରାଯିବ ମଧ୍ୟ କହିଦେଲେ। ଲାଇଭ୍ କ୍ଲାସ୍ ହେବ ଦିନକୁ, ତୁମମାନେ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବ, ଟେଷ୍ଟ ମଧ୍ୟ ଦେଇପାରିବ। ଏତିକି ରହୁଛି ପିଲାମାନେ, ଜୟ।